ଆପଣଙ୍କ ସହ ବି ଏମିତି ଅନେକ ସମୟରେ ଘଟିଥିବ, ଅଫିସ୍ ଶେଷ ହେବା ପରେ ଆପଣଙ୍କୁ ଆସୁଥିବ ବସ୍ଙ୍କ ଫୋନ୍ କି ଇମେଲ୍। ଏଣିକି ଏବେ ଟେନସନ୍ରୁ ମିଳିବ ମୁକ୍ତି। ଅଫିସ୍ ପରେ କିମ୍ବା ଛୁଟି ଦିନରେ ବସ୍ଙ୍କ ଫୋନ୍ କିମ୍ବା ଇମେଲ୍ର ଜବାବ ଦେବା ଉପରେ ଲାଗିବ ରୋକ। ଏଭଳି ଏକ ନିଷ୍ପତ୍ତିକୁ ଆଇନରେ ପରିଣତ କରିବାକୁ ଲୋକସଭାରେ ଆଗତ ହୋଇଛି ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍। ଏହାକୁ ଆଗତ କରିଛନ୍ତି ଏନ୍ସିପିର ସାଂସଦ ସୁପ୍ରିୟା ସୁଲେ। ଅଫିସ୍ ପରେ କିମ୍ବା ଛୁଟି ଦିନରେ କର୍ମଚାରୀଙ୍କୁ ବସ୍ଙ୍କ ଫୋନ୍ର ଜବାବରୁ ମୁକ୍ତ ରଖିବା ଲାଗି ଅଧିକାର ଦେବାକୁ ଏହି ପ୍ରସ୍ତାବ ରହିଛି। କର୍ମଚାରୀ କାମ କରୁଥିବା ସଂସ୍ଥା ଯଦି ଏହାର ଉଲ୍ଲଂଘନ କରେ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଦରମାର 1% ଜରିମାନା ଲଗାଯିବ। ଏହି ବିଲ୍ର ଉଦ୍ଦେଶ୍ୟ କର୍ମଚାରୀଙ୍କ ଲାଗି ଉତ୍ତମ ଓ ସୁସ୍ଥ କର୍ମମୟ ଜୀବନକୁ ସୁନିଶ୍ଚିତ କରିବା। ବର୍ତ୍ତମାନ ଡିଜିଟାଲ ଓ କମ୍ୟୁନିକେସନ ଟେକ୍ନୋଲୋଜିର ଅଧିକାଂଶ କାମ ସହଜ ଓ ସରଳ କରିଥାଏ, କିନ୍ତୁ ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନରେ ସମସ୍ୟା ମଧ୍ୟ ଆଣିଥାଏ। ସଂସଦରେ ଆଗତ ହେଉଥିବା ଅଧିକାଂଶ ପ୍ରାଇଭେଟ ବିଲ୍ ସରକାରଙ୍କ ଉତ୍ତର ପରେ ରଦ୍ଦ ହୋଇଯାଏ। ଏହା କୋଟି କୋଟି କର୍ମଚାରୀଙ୍କ ସ୍ୱାର୍ଥ ସହ ଜଡ଼ିତ ଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବା ଆଶା କରାଯାଉଛି।